କରିକିରି ସମାଧି ବୈଶ୍ୟ ସିଏ ମଧ୍ୟ ତାଙ୍କର ପରିବାର ଫେରିକିରି ପାଇଲେ। ଭଗବତୀଙ୍କର ଚରିତ୍ରକୁ, ଦେବୀଙ୍କର ଚରିତ୍ରକୁ ଶ୍ରବଣ କଲେ, ମାଙ୍କର ଚରିତ୍ରକୁ, ଏପଟେ ମାଉସୀ ମାଙ୍କର ଦର୍ଶନ କରନ୍ତୁ। ଖାଲି କ'ଣ ଦର୍ଶନ? ଦର୍ଶନ ଯେତେବେଳେ କଲେଣି, ହେ ମୋର ବାପା ମା ଭାଇ ଭଉଣୀମାନେ, ଟିକେ ହାତ ଯୋଡ଼ିକିରି ମାଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ମା, ମୁଁ ଏଇଠୁ ଯେଉଁଠି ଅଛି, ହେ ଅର୍ଦ୍ଧଶୋଷିନୀ, ହେ ମାଉସୀ ମା, ଆପଣ ତ ଶ୍ରୀକ୍ଷେତ୍ରରେ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି କହିଦିଅନ୍ତୁ ମୁଁ ଏଇଠୁ ପ୍ରଣାମ କରୁଛି ମା, ମୋର ପ୍ରଣାମ ଗ୍ରହଣ କର। ଦେଖନ୍ତୁ, ପ୍ରଣାମ କେତେବେଳେ ବ୍ୟର୍ଥ ଯାଏନି। ଗୋଟିଏ ମୁଣ୍ଡିଆ ମାରିଥିବେ, ସେ ମୁଣ୍ଡିଆ ରହିଥିବ ଆପଣଙ୍କର, ସେ ମୁଣ୍ଡିଆ ରହିଥିବ। ତ ଭଗବତୀଙ୍କର ଚରିତ୍ର ଶ୍ରବଣ କଲେ ଯିଏ, ଆପଣମାନେ କ'ଣ କ'ଣ ଶୁଣିଛନ୍ତି ଏ ବିଗତ ଦିନମାନଙ୍କରେ? ମଧୁ କୈଟଭ ନାଶ, ମହିଷାସୁର ବଧ, ଶୁମ୍ଭ ନିଶୁମ୍ଭଙ୍କର ସଂହାର, ଇଏ ମାନେ ଦେବୀ କହୁଛନ୍ତି ଇଏ ପ୍ରସଙ୍ଗକୁ ଯିଏ ପାଠ କରିବ ଏବଂ ଅଷ୍ଟମୀ, ଚତୁର୍ଦ୍ଦଶୀ ତଥା ନବମୀ, ଅଷ୍ଟମ୍ୟାಂ ଚ ଚତୁର୍ଦ୍ଦଶ୍ୟାଂ ନବମ୍ୟାಂ ଚ ପଠେନ୍ନରଃ, ଅଷ୍ଟମ୍ୟାಂ ଚ ଚତୁର୍ଦ୍ଦଶ୍ୟାଂ ନବମ୍ୟାಂ ଚୈକଚେତସାଃ ଶ୍ରୋଷ୍ୟନ୍ତି ଚୈବ ଯେ ଭକ୍ତ୍ୟା ମମ ମାହାତ୍ମ୍ୟମୁତ୍ତମଂ। ଠାକୁରାଣୀ ଦେବୀ କହିଲେ ମୋର ଇଏ ଉତ୍ତମ ମାହାତ୍ମ୍ୟକୁ ଯିଏ ଶ୍ରବଣ କରିବେ ତାକୁ କୌଣସି ପାପ ସ୍ପର୍ଶ କରିପାରିବ ନାହିଁ। ଯିଏ ପାଠ କରିବେ, ଯିଏ ଶ୍ରବଣ କରିବେ, ଦେବୀଙ୍କର ଚରିତ୍ର ଶ୍ରବଣରେ କି ଫଳ? ମାର ଯିଏ କଥାକୁ ଶୁଣିଛି ଏ ପୂଜା ସମୟରେ, ଭଗବତୀଙ୍କର କଥାକୁ ଯିଏ ଶ୍ରବଣ କରିଛି ମନ ଧ୍ୟାନ ଦେଇକିରି, ତାକୁ ପାପ ସ୍ପର୍ଶ କରିପାରିବ ନାହିଁ, ତାଙ୍କ ଉପରେ ପାପଜନିତ ବିପଦ ପଡ଼ିବ ନାହିଁ। ଦେଖନ୍ତୁ, ପାପ କ'ଣ କେଉଁ ରୂପରେ ଆମକୁ ପ୍ରାପ୍ତ ହୁଏ? ଦୁଃଖ ରୂପରେ। ଆମ ଦ୍ୱାରା ପାପ ହେଲା, ସେ ପାପ ଗୋଟେ ବିପଦ ହେଇକିରି ଆମକୁ ଆମ ଆଡ଼େ ମାଡ଼ି ଆସିବ। ଆମ ଦ୍ୱାରା କ'ଣ ଭୁଲ ଭାଲ କରୁଛେ ନା, ସେଇଟା କେମିତି ଆମେ ଭୋଗିବା? କେମିତି ବିପଦ ହେଇକିରି, ଦୁଃଖ ହେଇକିରି ଆମ ଆଡ଼ିକି ଆସିବ। କିନ୍ତୁ ଏଠି ଭଗବତୀ ନିଜେ କହୁଛନ୍ତି ଦେବତାଗଣଙ୍କୁ, ଯିଏ ମୋର ଚରିତ୍ରକୁ, ମାହାତ୍ମ୍ୟକୁ, ଦେବୀଙ୍କର ଚରିତ୍ରକୁ ଯିଏ ଶ୍ରବଣ କରିବ ତାର କ'ଣ ହେବ? ତେଷାಂ ଦୁଷ୍କୃତଂ କିଞ୍ଚିତ ଦୁଷ୍କୃତୋତ୍ଥାନ ଚାପଦଃ ଭବିଷ୍ୟତି ନ ଦାରିଦ୍ର୍ୟଂ ନ ଚୈବଷ୍ଟ ବିୟୋଜନମ୍। ତେଣୁ ଭଗବତୀ ଏଠି ସ୍ପଷ୍ଟ କରିକିରି କହୁଛନ୍ତି ମା ଠାକୁରାଣୀ, ଯିଏ ମୋର ଚରିତ୍ରକୁ ଶ୍ରବଣ କରିବ ଭକ୍ତିପୂର୍ବକ, ଏକାଗ୍ର ଚିତ୍ତ ହେଇକିରି ଭକ୍ତିପୂର୍ବକ ଯିଏ ମୋର ଉତ୍ତମ ମାହାତ୍ମ୍ୟକୁ ଶ୍ରବଣ କରିବ, ତାକୁ କୌଣସି ପାପ ସ୍ପର୍ଶ କରିବନି, ତାଙ୍କ ଉପରେ ପାପଜନିତ ବିପଦ ପଡ଼ିବ ନାହିଁ। ରାମକୃଷ୍ଣ ପରମହଂସ, ପରମ ଭକ୍ତ, ପରମ ସାଧକ, ତାଙ୍କୁ ଗଳାରେ କର୍କଟ ରୋଗ ହେଇଗଲା, ମାନେ ଗୋଟେ ଭୟଙ୍କର ରୋଗ ହେଇଗଲା ତାଙ୍କୁ, ନାଇଁ କି? ଭୟଙ୍କର ରୋଗ କିଛି ହେଇଥିଲା ରାମକୃଷ୍ଣ ପରମହଂସଙ୍କୁ। ମାନେ ତାଙ୍କୁ ଅନ୍ୟ ସାଧୁସନ୍ତ ମହାପୁରୁଷମାନେ ଆସିକିରି କହିଲେ, ଆଜ୍ଞା ଆପଣ ତ ମାଆଙ୍କ ସହିତ ଖେଳୁଛନ୍ତି, ମାଆଙ୍କ ସହିତ ବୁଲୁଛନ୍ତି, ମା କୋଳରେ ଆପଣ ବସିଛନ୍ତି, ପରମ ସାଧକ ଆପଣ, ଭଗବତୀର ସନ୍ତାନ ଆପଣ, ମାଆକୁ କହିକିରି କ'ଣ ଏଇ ରୋଗଟା ଭଲ କରେଇଦେବେନି? ରାମକୃଷ୍ଣ ପରମହଂସ କ'ଣ ଉତ୍ତର ଦେଲେ ଆପଣ ଜାଣନ୍ତି? ରାମକୃଷ୍ଣ ପରମହଂସ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ମୋ ମାଆକୁ କହିଦେଲେ, ଧର ବିରଞ୍ଚି ଶିବ ବିଷ୍ଣୁ ରୂପ ସୃଜନ ଲୟ କାରଣେ କମଲାସନେ ଏକବାର ବିରାଜ ଗୋ ମା ହୃଦି କମଲାସନେ। ମାକୁ କହିଦେଲେ ମା ସାଙ୍ଗେ ସାଙ୍ଗେ ଭଲ କରିଦେବ। ମା କ'ଣ ଏଇ ରୋଗ ରଖିବ? କିନ୍ତୁ ମୋ ଆକାଉଣ୍ଟରୁ ଯେଉଁ ରୋଗଟା ମୁଁ ବର୍ତ୍ତମାନ ଭୋଗୁଛି, ସେ ଭୋଗଟା କଟିବନି, ପୁଣି ଆଉ ଗୋଟେ ଜନ୍ମ ନେବି ସେ ରୋଗ ଭୋଗିବା ପାଇଁ। ତେଣୁ ରୋଗ ଭୋଗ ଦ୍ୱାରା ହିଁ ନଷ୍ଟ ହେଇଥାଏ। ତାକୁ ଭୋଗୁଛି ମୁଁ, ତାକୁ ମୁଁ ଭୋଗି ଦେଉଛି। ଯଦି ମାଆକୁ କହିବି, ମା ସାଙ୍ଗେ ସାଙ୍ଗେ ଭଲ କରିଦେବ, କିନ୍ତୁ ମୋ ଆକାଉଣ୍ଟରେ ପୁରା ଅଛି, ଆକୁ ମୁଁ ଭୋଗିବି, ଆକୁ ଭୋଗିଦେଲେ ହିଁ ମୋର ସେଠୁ ସରିବ, ନଷ୍ଟ ହେବ। ନ ଭୋଗିଲେ କେମିତି ନଷ୍ଟ ହେବ? ସାଧୁ ସନ୍ଥମାନେ ଯେତେବେଳେ କହିଲେ, ଆଜ୍ଞା ମାଆଙ୍କୁ କହିକିରି ଭଲ କରିଦେଉନାହାନ୍ତି ନା, ମୁଁ ଗୋଟେ ମଶାକୁ ମାରିବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି? ଗୋଟେ ମଶାକୁ ମାରିବି ମୁଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବି ନା? ମା ମାଉସୀ ମା ଦେଖନ୍ତୁ କେଡ଼େ ମାନେ ବେଶ ଚାଲିଛି, ରୂପାର ମୁକୁଟ, ସୁବର୍ଣ୍ଣର ନାନା ପ୍ରକାରର ଅଳଙ୍କାର ଆଭୂଷଣ, ବେଶ ହେଉଛନ୍ତି, ସଜ ହେଉଛନ୍ତି ମା ଭଗବତୀ। ଅର୍ଦ୍ଧାସିନୀ, ଅର୍ଦ୍ଧଶୋଷିଣୀ, ମାଳିନୀ ନଦୀକି ଯିଏ ଶୋଷି ଦେଇଥିଲେ ମା ଦେଖୁନାହାନ୍ତି, ଅବିକଳ ସୁଭଦ୍ରାଙ୍କ ପରି ମାଙ୍କର ରୂପ। ତ ଆମେ ଯେଉଁ ପ୍ରସଙ୍ଗ ଶୁଣୁଥିଲେ, ଯିବା ବିଷୟକୁ ଯିବା ଆମର। ହେ ମୋର ବାପା ମା ଭାଇ ଭଉଣୀ ମାନେ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ୍। ପ୍ରତ୍ୟେକ ଦିନ ଦୀର୍ଘ 4 ବର୍ଷ 4.5 ବର୍ଷ ହେବ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଥିରେ ଦ୍ୱାରଫିଟା ଠାରୁ ରାତ୍ର ପର୍ଯ୍ୟନ୍ତ ଏବଂ ମହାପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର, ଏଇଠି ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ଦେଖୁଛନ୍ତି। ଏପଟେ ମାଉସୀ ମାଙ୍କର ଦର୍ଶନ, ମନ୍ଦିର ଦେଖୁଥିଲେ, ଚାରିଦ୍ୱାର ଦେଖୁଥିଲେ, ନରେନ୍ଦ୍ର ଦେଖିଲେ, ତାପରେ ମାଉସୀ ମାଙ୍କ ପାଖକୁ ଆସିଲେ, ବଡ଼ଦାଣ୍ଡ ଦେଖୁଥିଲେ। କେତେ କଥା ଘରେ ବସିକିରି ସତେ ଯେପରି ଅନୁଭବ ହେଉଛି ମୁଁ ବଡ଼ଦାଣ୍ଡରେ ବସିଛି, ପୁରୀ ବୁଲୁଛି, ପୁରୀର ବିଭିନ୍ନ ଜାଗା ଦେଖୁଛି। ଇଏ ପ୍ରଭୁଙ୍କର କୃପା, ଇଏ ମହାପ୍ରଭୁଙ୍କର ଦୟାରୁ ସମ୍ଭବ, ଇଏ ପ୍ରଭୁଙ୍କର ଅନୁଗ୍ରହରୁ ଅନୁକମ୍ପାରୁ ଇଏ ସମ୍ଭବ। ତ ମାଙ୍କର ଚରିତ୍ରକୁ ଶ୍ରବଣ କଲେ କି ଲାଭ ହେଇଥାଏ? ଦେବୀଙ୍କର ଚରିତ୍ରକୁ ଶୁଣିଲେ, ଦେବୀଙ୍କର ମାହାତ୍ମ୍ୟକୁ ଶ୍ରବଣ କଲେ ତାଙ୍କୁ କୌଣସି ପାପ ସ୍ପର୍ଶ କରିପାରିବ ନାହିଁ, ତାଙ୍କ ଉପରେ ପାପଜନିତ ବିପଦ ପଡ଼ିବ ନାହିଁ। ତାଙ୍କ ଗୃହରେ ମନେ ରଖନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମାଙ୍କର ଚରିତ୍ର ଶୁଣୁଥିଲେ ବିଗତ ଦିନମାନଙ୍କରେ, ଦେବୀ ମାନେ ଯେଉଁମାନେ ମାଙ୍କର କଥାକୁ ଶୁଣନ୍ତି, ଦେବୀଙ୍କର ଚରିତ୍ରକୁ ଶ୍ରବଣ କରନ୍ତି, ତାଙ୍କ ଘରେ କେବେ ହେଲେ ଦାରିଦ୍ର୍ୟ ରହିବ ନାହିଁ, କଦାପି ମା ରଖେଇଦେବନି ଦାରିଦ୍ର୍ୟ ଅବସ୍ଥା। ଯିଏ ଭଗବତୀର ଭକ୍ତ, ଯିଏ ଭଗବତୀଙ୍କର ଶରଣାଗତ, ଭଗବତୀଙ୍କର ମାହାତ୍ମ୍ୟକୁ, ଚରିତ୍ରକୁ, ଦେବୀଙ୍କର ମାହାତ୍ମ୍ୟକୁ ଯିଏ ଶ୍ରବଣ କରେ, ତା ଘରେ କେତେବେଳେ ଦରିଦ୍ରତା ରହେନି ନା। ଏଇଟା ସତ କଥା, ତା ଘରେ କେତେବେଳେ ଦରିଦ୍ରତା ରହେ ନାହିଁ। ଭଗବତୀ ଦରିଦ୍ରତା ରଖେଇ ଦେବେନି। ମା କରୁଣାମୟୀ, ଦରିଦ୍ରତା ମାନେ ମା ରଖେଇ ଦିଅନ୍ତି ନାହିଁ, ଦାରିଦ୍ର୍ୟ ରହିବ ନାହିଁ, ତାଙ୍କୁ କୌଣସି ପ୍ରିୟଜନମାନଙ୍କର ବିଚ୍ଛେଦ ଜନିତ ଦୁଃଖ ଭୋଗିବାକୁ ପଡ଼ିବ ନାହିଁ। ଆମର ବନ୍ଧୁବାନ୍ଧବ ଅଛନ୍ତି, ଆମେ ଯେହେତୁ ସଂସାର ଭିତରେ ଅଛେ, ଆମର ବନ୍ଧୁ ଅଛନ୍ତି, ବାନ୍ଧବ ଅଛନ୍ତି, ଆତ୍ମୀୟ କୁଟୁମ୍ବଜନ ଅଛନ୍ତି। ଆମର ଗୋଟେ ମନ ଭିତରେ କ'ଣ ଭୟ ଥାଏ ଯେ ଆମ ବନ୍ଧୁଙ୍କ ସହିତ ଆମର କେତେବେଳେ ଅପଡ଼ ନ ହଉ, ମାନେ ସମ୍ପର୍କ ଖରାପ ନ ହଉ, ବନ୍ଧୁତାରେ ବିଚ୍ଛେଦତା ନ ଆସୁ, ମାନେ ବିଚ୍ଛେଦ ନ ଆସୁ, ବିଚ୍ଛେଦ ଜନିତ ଦୁଃଖ ତାକୁ ଭୋଗିବାକୁ ପଡ଼ିବ ନାହିଁ। ଯିଏ ଦେବୀଙ୍କର ଚରିତ୍ର ଶ୍ରବଣ କରେ, ବନ୍ଧୁ ବାନ୍ଧବ ପ୍ରିୟଜନ ଆତ୍ମୀୟ ସ୍ୱଜନ ଏମାନଙ୍କ ଠାରୁ କେତେବେଳେ ବିଚ୍ଛେଦ ହେବା ନାହିଁ, ସବୁବେଳେ ଜିଇଁଥିଲା ପର୍ଯ୍ୟନ୍ତ ସମ୍ପର୍କ ତାଙ୍କ ସହିତ ଭଲରେ ରହିବ ନାହିଁ କି। କେବଳ ସେତିକି ନୁହଁ, ସେ ଶତ୍ରୁ, ମନେ ରଖନ୍ତୁ ଭଗବତୀ କ'ଣ କହୁଛନ୍ତି, ଶତ୍ରୁ ଶତ୍ରୁତୋ ନ ଭୟଂ ତସ୍ୟ ଦସ୍ୟୁତୋ। ଭଗବତୀ ଏଠି ଦେବତାମାନଙ୍କୁ କହୁଛନ୍ତି, ଯିଏ ମୋର କଥା ଶୁଣିବ, ଯିଏ ମୋର ଚରିତ୍ରକୁ ଶ୍ରବଣ କରିବ, ଦସ୍ୟୁତୋ ବାନ ରାଜତଃ ନ ଶସ୍ତ୍ରାନଲତୋୟୌଘାତ କଦାଚିତ ସମ୍ଭବିଷ୍ୟତି। ଦେବତାମାନଙ୍କୁ କହୁଛନ୍ତି, ହେ ଦେବଗଣ, ଆରେ ଯିଏ ମୋର ଚରିତ୍ରକୁ ଶ୍ରବଣ କରେ, ଯିଏ ମୋର ମାହାତ୍ମ୍ୟକୁ ଶ୍ରବଣ କରିବ, ତାଙ୍କୁ ଶତ୍ରୁଜନିତ ବାଧା, ଦସ୍ୟୁ କହିଲେ ଚୋର, ରାଜା, ଅସ୍ତ୍ର, ଅଗ୍ନି ଓ ଜଳରାଶିକୁ ମଧ୍ୟ କେବେ ଭୟ କରନ୍ତି ନାହିଁ। ଏମାନେ ତାଙ୍କର କିଛି କରିପାରିବେନି। ଯିଏ ମାର ଶରଣାଗତ, ଯିଏ ଭଗବତୀର ଶରଣାଗତ, ଯିଏ ଭଗବତୀର ଭକ୍ତ, ତାର କିଏ କ'ଣ କରିବ? ସମସ୍ତ ଏକାଗ୍ର ଚିତ୍ତ ହେଇକରି ଭକ୍ତିପୂର୍ବକ ମୋର ଏଇ ମାହାତ୍ମ୍ୟକୁ ସର୍ବଦା ପଠନ ଆଉ ଶ୍ରବଣ କରିବା ଉଚିତ। ମା ସାନ୍ତାଣୀ, ମା ଭଗବତୀ ଦୁର୍ଗା ଭଗବତୀ ଏଠି କ'ଣ କହିଲେ? କହିଲେ ଭକ୍ତିର ସହିତ ଯିଏ ମୋର ଶ୍ରୋତବ୍ୟಂ ଚ ସଦା ଭକ୍ତ୍ୟା ତସ୍ମାନ ତସ୍ମାନ ମୟି ତନ୍ମାହାତ୍ମ୍ୟଂ ତସ୍ମାନ ମୟି ତନ୍ମାହାତ୍ମ୍ୟଂ ପଠିତବ୍ୟଂ ସମାହିତୈଃ ଶ୍ରୋତବ୍ୟଂ ଚ ସଦା ଭକ୍ତ୍ୟା ପରଂ ସ୍ୱସ୍ତ୍ୟୟନಂ ହି ତତ୍। ଯିଏ ଭକ୍ତି ସହକାରେ ଶ୍ରବଣ କରନ୍ତି, ଏକାଗ୍ର ଚିତ୍ତ ହେଇକରି ଭକ୍ତିପୂର୍ବକ, ମା କହୁଛନ୍ତି ମୋର ଇଏ ମାହାତ୍ମ୍ୟକୁ ସବୁବେଳେ ପଠନ ଶ୍ରବଣ କରିବା ଉଚିତ, ଆଉ ଇଏ ପରମ କଲ୍ୟାଣକାରକ ଅଟେ। ଆପଣମାନେ ଶୁଣୁଥିଲେ ବିଗତ ଦିନମାନଙ୍କରେ ନିଶୁମ୍ଭବଧ, ଶୁମ୍ଭବଧ, ରକ୍ତବୀଜବଧ, ଧୂମ୍ରଲୋଚନ ବଧ, ଇଏ ମାହାତ୍ମ୍ୟକୁ, ଭଗବତୀଙ୍କର ଚରିତ୍ରକୁ ଆପଣମାନେ ପୂଜା ସମୟରେ ଶ୍ରବଣ କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରିଛନ୍ତି। ବିଭିନ୍ନ ପୂଜା ମଣ୍ଡପରୁ ମାଙ୍କର ଦର୍ଶନ ସହିତ ଦେବୀଙ୍କର ଚରିତ୍ରକୁ, ଚଣ୍ଡୀ ପୁରାଣକୁ, ଦୁର୍ଗା ସପ୍ତଶତୀର ସମସ୍ତ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରିଛନ୍ତି ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ। ତେଣୁ ଏହି ଚରିତ୍ରକୁ, ମାଙ୍କର କଥାକୁ ଶୁଣିଲେ କ'ଣ ହୁଏ? ମାଙ୍କର କଥାକୁ ଶ୍ରବଣ କଲେ, ଦେବୀଙ୍କର ଚରିତ୍ରକୁ ଶ୍ରବଣ କଲେ କି ଫଳ ମିଳେ, ସେଇ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଛନ୍ତି। ମାନେ ମା କହୁଛନ୍ତି ମୋର ଇଏ ମାହାତ୍ମ୍ୟ ମହାମାରୀ ଜନିତ ସମସ୍ତ ଉପଦ୍ରବ ତଥା ଆଧ୍ୟାତ୍ମିକ ଆଦି ତିନି ପ୍ରକାରର ଉତ୍ପାତକୁ ଶାନ୍ତ କରିବାକୁ କ'ଣ ନା ସମର୍ଥ। ଯେଉଁ ମନ୍ଦିରରେ ପ୍ରତ୍ୟେକ ଦିନ, ମାନେ ଠାକୁରାଣୀଙ୍କ ମନ୍ଦିର ଅଛି, ଠାକୁରାଣୀଙ୍କ ମନ୍ଦିର ଅଛି, ଦେବୀଙ୍କର ମନ୍ଦିର ଅଛି, ମା କହୁଛନ୍ତି ଯିଏ ମୋର ପ୍ରତ୍ୟେକ ଦିନ ଇଏ ମୋର ମାହାତ୍ମ୍ୟକୁ ବିଧିପୂର୍ବକ ପାଠ କରେ ବା ସେଠି ଶ୍ରବଣ କରନ୍ତି, ମା କହୁଛନ୍ତି ସେ ଜାଗାକୁ ମୁଁ କେତେବେଳେ ପରିତ୍ୟାଗ କରେ ନାହିଁ, ସେ ଜାଗା କେତେବେଳେ ଛାଡ଼ିକିରି ଯାଏ ନାହିଁ। ମା ନିଜେ କହୁଛନ୍ତି, ଯତ୍ରୈ ତତ ପଠ୍ୟତେ ସମ୍ୟଂ ନିତ୍ୟମାୟତନେ ମମ ସଦାନ ତଦ ବିମୋକ୍ଷାମି ସାନ୍ନିଧ୍ୟଂ ତତ୍ର ମେ ସ୍ଥିତଂ। ଭଗବତୀ ଏ କଥା କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି? ମା କହୁଛନ୍ତି ମୁଁ ସେଠି ସର୍ବଦା ନିବାସ କରେ, ମୁଁ ପରିତ୍ୟାଗ କରେ ନାହିଁ, ମୁଁ ସେଠାରେ ସର୍ବଦା ନିବାସ କରେ। ବଳିଦାନ, ପୂଜା, ହୋମ ତଥା ମହୋତ୍ସବ ସମୟରେ ମୋର ଇଏ ଚରିତ୍ରକୁ ଆମୂଳ ଚୂଳ ପଠନ ଓ ଶ୍ରବଣ କରିବା ଉଚିତ। ଏପରି କରିବା ପରେ ମନୁଷ୍ୟ ବିଧିକୁ ଜାଣିକିରି, ଦେଖନ୍ତୁ, ବିଧିକୁ ଜାଣି ବା ନ ଜାଣି ମୋ ପାଇଁ ଯେଉଁ ବଳି, ପୂଜା ବା ହୋମ ଆଦି ଅନୁଷ୍ଠାନ କରିବ, ତାକୁ ମୁଁ ଅତି ପ୍ରସନ୍ନ ହେଇକିରି ଗ୍ରହଣ କରିବି। ଶରତ କାଳରେ ଯେଉଁ ବାର୍ଷିକ ମହାପୂଜା କରାଯାଏ, ବର୍ତ୍ତମାନ ଯେଉଁ ପୂଜା ଚାଲିଥିଲା, ସରିଛନ୍ତି ସେ ପୂଜା, ଇଏ ଶରତ କାଳର ମହାପୂଜା।